ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାତୁର ବାଦୁର ବ୍ଲଗ୍। ଆଜି ସକାଳୁ ସକାଳୁ ମୁଁ ଶୋଇକି ଉଠିଲି। ଆକ୍ଚୁଆଲି ଶୁଣନ୍ତୁ, ଉଠିବା ପାଇଁ ଟିକେ ଲେଟ୍ ହେଇଗଲା, 8ଟା ପାଖାପାଖି ଏବେ ଟାଇମ୍ ହେଲାଣି। କିନ୍ତୁ ଆଜି ଉଠିବାର ଷ୍ଟାଇଲଟା କିଛି ଅଲଗା ଥିଲା। ଗେଲି ସକାଳୁ ସକାଳୁ ଆସିକି ମୋତେ ଡାକିଲେ, କ'ଣ କହିକି ଶୁଣିଲେ ଆପଣ ବି ହସିବେ ହେଲା। ଦେଖନ୍ତୁ, ଏଇଠି ଗେଲି ଛିଡ଼ା ହେଇଛନ୍ତି। ଛିଡ଼ା ହେଇକି ଏଇଠି କ'ଣ ସେଇ ବିସ୍କିଟ୍ ଅମୁଲ ଫମୁଲ କ'ଣ ଖାଉଛନ୍ତି ହେଲା। ତ ମୁଁ ଶୋଇଥିଲି, ସେ ଆସିକି ମୋତେ ଡାକିଲେ, ଉଠୁନ ଉଠ, ବୁଢ଼ାଟେ ହେଲଣି, ଏତେ ପର୍ଯ୍ୟନ୍ତ ଉଠି ପାରୁନ, ଯଦି ଝିଅ ପିଲାଟା ହେଇଥାନ୍ତା ଏବେ ଶାଶୁ ଘରେ କୋଉଠି ରୋଷେଇବାସ କରିଥାନ୍ତନି। ଓକେ, ତ ଫ୍ରେଣ୍ଡ, ଗେଲି କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଇଏ ଭାଇ, ତୁମେ ସେଇଟା ଛଡ଼ା ଆଉ କିଛି କେବେ କହୁନ।
ମତେ କହିଲ କହିବା ପାଇଁ।
ଆକ୍ଚୁଆଲି ଗେଲି ସେଇଟା ଘୋଷି ଦେଇଛନ୍ତି। ଓକେ, ତ ଗେଲି ତାଙ୍କର ଯୋଉଟା କହିଦେଲେ ଟିକେ କରିଦେବେ। ଆଉ ତାପରେ ଚାଲନ୍ତୁ, ଏଇଠି ଟିକେ ଲାଦୁରୁ ବାଦୁରୁ ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ନା କହ, ମୁଢ଼ି ଜବରଦସ୍ତି। ଦେଖ କୋଉଠି ମୁଢ଼ି ଅଛି, ସେ ଦେଖେଇବ ନେଇକି ଯାଉଛି। କୋଉଠି ମୁଢ଼ି? କୋଉଟା କୋଉଟା? ଏଇଟା ତ। ଚାହୁଁ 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 ଆସିଗଲା। ଆକ୍ଚୁଆଲି ପୋଟଳ ସକାଳୁ ସକାଳୁ ମୁଢ଼ି ଖାଇବ ବୋଲି କାଚ କାଚ ଚାହୁଁ ଖାଅ। ହୁଁ, ସେତିକି ଖା। ଏଠି ସଜନା ପତ୍ର ସବୁ ତୋଳିକି ଆଣି ରଖାହେଇଛି। ଏଠି ଗୋଟେ କଖାରୁ, ସେଠି କଖାରୁ ଫୁଲ। ତାହେଲେ ଆଜି ସଜନା ପତ୍ର ନିହାତି ଆଜି ସଜନା ଶାଗ ଭଜା ହେବ, ଆଉ କଖାରୁ ନିହାତି କଖାରୁ ତରକାରୀ ଗୋଟେ କିଛି ହେବ, ଆଉ ଫୁଲ ମାନେ ନିହାତି ବଡ଼ା ଫଡ଼ା କିଛି ହେବ ନିହାତି। ଗେଲି ଜାଣିଥିବେ, ଗେଲି କେଉଁଠି ଅଛନ୍ତି? ବାପୁ ଏଠି ଟଙ୍ଗ ଟଙ୍ଗ ରହୁଛି। ଆରେ, କଖାରୁ ଫୁଲ କ'ଣ ହେବ ଗେଲି?
ବରା।
ବରା। ଆରେ, ମୁଁ ଯାହା ଭାବୁଥିଲି ସେଇଆ। ଆଉ ତାହେଲେ ଟିକେ ଜଲ୍ଦି ବ୍ରସଟା କରିଦେବା ଆଜି, କାହିଁକିନା ବ୍ରସ୍ ନ କରି ଖାଇଲେ ଏଠି ରାମାୟଣ ହେଇଯିବ ଆମ ଘରେ, ସରି, ମହାଭାରତ ହେଇଯିବ। ବଢ଼ିଆ ଟକ୍ ଟକ୍ ଭାଙ୍ଗୁଛ ତ। ଗୋଟେ ଫୋନ୍ ଆସୁଛି। ବ୍ରସ୍ ହରିକା କରିକି ଖିଆପିଆ ସାରିକି ପଳେଇ ଆସିଲି। ଏବେ ଆମ ଦେଖିଲା ବେଳକୁ ଆମ ଚଢ଼େଇ ମାନେ ଏଠି ଖାଇବ ବୋଲି ଖାଲି କୁଲୁ କୁଲୁ ହେଉଛନ୍ତି। ସେଥିପାଇଁ ମୁଁ ବିସ୍କୁଟ୍ ନେଇନି, ତାଙ୍କୁ ଆଗ ବିସ୍କୁଟ୍ ଦୁଇଟା ଦେଇଦେବା। ନିଅ, ଖାଅ, ନିଅ। ସେଇଠି ଦୁଇ ଜଣ ବସିଛନ୍ତି, ଦେଖୁଛନ୍ତି ନା? ମୁଁ ଆକ୍ଚୁଆଲି ସେଇଠୁ ତଳୁ ସେଇ ଜାଗାରୁ ଦେଖିଲି, ସବୁ ଚଢ଼େଇ ମାନେ ଏଇଠି ବସିଛନ୍ତି। ଏଇଠି ବସିକି ଭିତରକୁ ଅନେଇଛନ୍ତି ଯେ ବିସ୍କୁଟ୍ କେଉଁଠି ଅଛି, ଦେଖିବା ଖାଇବା। ଆଉ ଚାଲ, ଆଙ୍କୁ ଆଉ ଦୁଇଟା ବିସ୍କୁଟ୍ ଦେଇଦିଏ। ନିଅ, ଖା। ଗେଲି ଆମର ଚାଲିଲେ ବର୍ତ୍ତମାନ ପୋଖରୀକୁ, ବାସନ ଫାସନ ଧୁଆଧୁଇ କରିବେ, ସାଙ୍ଗରେ ଚାଉଳ ଧୁଆଧୁଇ କରିକି ଆଣିବା ପାଇଁ। ହଁ ନା? ଦେଖ, ଆମର ଅମୃତଭଣ୍ଡା ହେଇଛି ଏଇଠି କେତେ ବଡ଼, ଆଉ ଏଇଠି ଦେଖନ୍ତୁ କେତେ ହେଇଛି, ପୁରା ପ୍ରବଳ। ଟିକେ ଦାନ୍ତ ଦେଖେଇଦେଲ। ଦେଖ ଦେଖ, କେମିତି ଚାଉଳ ଧୋଉଛନ୍ତି ମାଇ ପର୍ସନାଲ ଗେଲି। ଏ ଯେଉଁ ଚାଉଳ ଦେଖୁଛନ୍ତି ନା ଭାସୁଛି, ଦେଖନ୍ତୁ ତଳେ ସବୁ ମାଛ କେମିତି ହେଉଛି। ଆପଣଙ୍କୁ ଦେଖାଯାଉନଥିବ ଟୋଟାଲି, କିନ୍ତୁ ଏଠି ବହୁତ ମାଛ ଅଛି, ତଳେ ସବୁ ଖାଉଛି ଆସିକି। ପାଖରେ ହେଇଥିଲେ ଦେଖିପାରିଥାନ୍ତେ। ଦେଖନ୍ତୁ ଭାଇ, ସେଠି ଗୋଟେ ବଡ଼ ମାଛଟା ଆସିକି ଖାଉଛି କେମିତି ଚାଉଳ, ଦେଖୁଛନ୍ତି ନା? ଖାପୁଲ ଖାପୁଲ ଦେଖାଯାଉଥିବ। ଏଇ ସେଇଠି ସେଇଠି ଦେଖୁଛନ୍ତି ନା? ଏଇ କେତେ ବଡ଼ଟା ଦେଖନ୍ତୁ, କପ୍ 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 ହେଉଛି। ତ ବର୍ତ୍ତମାନ ଚାଉଳ ଧୁଆଧୁଇ କାର୍ଯ୍ୟକ୍ରମ ଶେଷ ହୋଇଲା। ଗେଲି, ସେ ଯେଉଁ କଖାରୁ ଫୁଲର ବଡ଼ାଟା କେତେବେଳେ ତିଆରି କରିବ? ଓକେ, କେମିତି କ'ଣ ତିଆରି ହେଉଛି ମୁଁ ଆପଣଙ୍କୁ ଦେଖେଇବି ହେଲା। ନିହାତି ଆପଣ ସମସ୍ତେ ପ୍ରାୟତଃ ତିଆରି କରିଥିବେ ହେଲା କେବେ ନା କେବେ। ଯଦି କରିନାହାନ୍ତି ତ ନିହାତି ଦେଖେଇବି, ଟେନସନ୍ ନିଅନ୍ତୁନି। ଓକେ, ଆଉ ଏଇଠି ରୋଷେଇବାସ ହେବ। ମୋ ଛାଇଟା ଏଇଠି ଦେଖାଯାଉଛି।
ଖାଲି ଛାଇ ଡେଉନି, ମଣିଷ ବି ଡେଉଁଛନ୍ତି।
ସେକିଦେବି ଯେ, ଏଗୁଡ଼ା ସବୁ ଏଇଠି କରି ମୁଁ କରିଦେବି ଯେ।
ହେଇଗଲା।
ଆରେ, ଟିକେ ଟିକେ ଖାଲି।
ସେଇଥିରେ କଳା ହବ।
ହବନି ହବନି।
ସେ କୋଉଠି ପୋଛିଲେ ଦେଖ ପ୍ୟାଣ୍ଟରେ।
ପ୍ୟାଣ୍ଟ ପୋଛିବା ଗୋଟେ ଅଭ୍ୟାସ ରହିଛି ଛୋଟରୁ ହେଲା, ଯାହା ଗୋଟେ କରେ ପ୍ୟାଣ୍ଟ ପୋଛା ପଚରା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯେଉଁ ବଡ଼ା ହେବ ସେଥିପାଇଁ ପ୍ରୋସେସିଂ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ଚାଉଳ ନେଇ ଆସିଛନ୍ତି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଏଠି ଅଛି ଅଦା, ରସୁଣ, ଲଙ୍କା ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ବୋଧେ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଓକେ, ସବୁ ମିଶା ହେଇଛି। ୟାକୁ ବି ସାଙ୍ଗରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିବ। ଓକେ, ସାଙ୍ଗରେ ୟାକୁ ପକା ହେଲା, ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏଇଟା କିନ୍ତୁ ବେସନରେ କରିଥିଲା ଆହୁରି ବଢ଼ିଆ ହେଇଥାନ୍ତା ନା?
ବେସନରେ ନରମ ହେଇଯିବ ଟିକେ।
ହଁ ନା, ଇଏ ଟିକେ ଅଲଗା ଟାଇପ୍ର। ମୁଁ ଆକ୍ଚୁଆଲି ବେସନରେ ଯେଉଁ ତିଆରି ହୁଏ ନା, ସେଇଟା ମୁଁ ଖାଇଛି ଆଗରୁ ହେଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଚାଉଳରେ ତିଆରି ହେବ। ଦେଖିବା ୟାର ଟେଷ୍ଟ କେମିତି କ'ଣ ରହୁଛି। ଗ୍ରାଇଣ୍ଡିଙ୍ଗ କରାହେଇକି ପୁରା ରେଡ଼ି। ଏବେ ସେଥିରେ ଲଙ୍କା ପକେଇକି ଗୋଳେଇ ଦେଲେ କାଟିକି, ଏଥିରେ ପିଆଜ କାଟିକି ରଖିଛନ୍ତି। କଢ଼େଇ ବସିଗଲା।
କଖାରୁ ଫୁଲକୁ ନେଇକି ସେଥିରେ ବୁଡ଼ା ହେଲା। ବାସ୍, ହେଇଗଲା। ଚାଲ, ବେଶୀ ଟାଇମ୍ ଅପେକ୍ଷା କରିହେବନି, ଯାହା ଥଣ୍ଡା ହେଇଯାଇଛି ସେଥିରେ ଷ୍ଟାର୍ଟ କରିଦେବା। ବାह, ବଢ଼ିଆ ଦେଖାହେଉଛି, ଗରମ କିନ୍ତୁ ଅଛି ଅଲଗା ପ୍ରକାର। ଜବରଦସ୍ତ ହେଇଛି, ସିରିୟସ୍ ଗରମ। ଆଉ ଥଣ୍ଡା ହବ। ତ ଛାଡ଼, ଯାହା ବି ଅଛି ଆମେ ତ ଖାଇବି, ଆଉ ଯେମିତି ଖାଇଲି ଆପଣ ସେଇ ଟାଇପ୍ର ହିଁ ଖିଆ ହବ ହେଲା। ତାହେଲେ ମୁଁ ଆଉ ବେଶୀ କିଛି ଦେଖେଇବିନି, ଯାଉଛୁ ଗାଧେଇବା ପାଇଁ, ଗାଧେଇକି ଆସେ, ଆସିଲେ କଥା ହେବା। ଗାଧୁଆ ପାଧୁଆ କରିକି ଆସିକି ନା ଟିକେ ଶୋଇ ପଡ଼ିଥିଲି ହେଲା। ହଠାତ୍ ଚଢ଼େଇ ଭଳିଆ କାଚୁରୁ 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 ଶୁଣାଗଲା, କିନ୍ତୁ ଚଢ଼େଇ ନୁହେଁ। ଆକ୍ଚୁଆଲି କ'ଣ ଜାଣିଛ? ଦେଖାଉଛି ମୁଁ, ଦେଖ। ହଁ, ସେଠି ଦେଖ, ସେଠି କ'ଣ ଚାଲିଛି? ଏଁ, ସେଠି କି କରୁଛ କି ସେଠି? ଯାଉ ଯାଉଛି ରୁହ। ଆକ୍ଚୁଆଲି ସେଠି ଗୋଟେ ପୂଜା ହେଉଛି ହେଲା, ଆମର କ'ଣ ଷଷ୍ଠୀ ପୂଜା ବୋଲି କହନ୍ତି ହେଲା। ତାହେଲେ ମୁଁ ଦେଖାଉଛି, ଏଇପଟେ ରାସ୍ତା ଦେଖନ୍ତୁ। ଦେଖିଆ, ଏ ଏଠି ପୂଜା କରୁଛ ନା ତୁମର ପାର୍ଟି କମ୍ପିଟିସନ କରୁଛ? ଦେଖିଆ।
ଆଉ ଥାଉ,
ଇଏ କି ଡିଜାଇନ ଠାକୁର ପୂଜା?
ଫୁଲ ଦିଅ।
ହଁ, ବର୍ଷା ହଉଛି।
ମତେ ଗୋଟେ ଫୁଲ ଦିଅ ନା।
ଠାକୁର ପୂଜାରେ ଧ୍ୟାନ ଦିଅ, ଖାଲି କାଉଁ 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 କାଉଁ।
ନାଇଁ, ଦିଅ ଆଉ ଦିଅ।
ଏଇଠି ଅଛି କାକୁଡ଼ି ହେଲା, ଫୁଟି ଆଉ ସେପଟେ କିଛି ଅଛି। ଏଠି ଭଙ୍ଗା ଛତା ରଖା ହେଇଛି, କଜଳପାତି ଭଙ୍ଗା ଭଙ୍ଗା, ଧୂପ ମେଞ୍ଚେ ଫୁଡ଼ା ହେଇଛି। ହଁ, ଏ ହେଉଛନ୍ତି ଆମର ଖାନଦାନୀ ବ୍ରାହ୍ମଣ।
କରିବୁ ଦେଖି ଛାଡ଼ିଦେବୁ।
ବାମୁଣୀ କହିବୁ ନା ବାମୁଣ କହିବୁ?
ନା ନା, ତୁମକୁ କେହି ଡାକିବେନି, ପୂଜା କରିଦେ, ଗଳି ପଡ଼ିବ ଦେଖିକି ଇଏ କର।
ବାମୁଣୀ କହିବୁ ନା ବାମୁଣ କହିବୁ?
ଫାଷ୍ଟ ମୁଁ ଶୋଇଥିନି, କେହି ଡାକିନି ମତେ।
ବାଗୁଣ।
ଆହୁରି କେତେ କିସ କର। ହଁ।
ମୁଁ ମନ୍ତ୍ର ଜାଣେନି, ତୁମେ କହିଦିଅ।
ଏ ଛୁଆ ପ୍ୟାଣ୍ଟ ଉଠେଇ।
ସାରିଲେ ସମସ୍ତେ।
ବର୍ଷା ପକଉଛି ପରା।
ତୁମେ ଏଠି କେତେବେଳେ ଆସିଲ?
ସାଇକେଲ କି ପ୍ୟାଣ୍ଟ ଉଠେଇ ଦେ ବାବା। ତୁ ଏତେ ଦେରି କେନେ କି ତ?
ହାଇ, ସେପଟୁ ଆହୁରି ଆହୁରି ଭକ୍ତ ଆସୁଛନ୍ତି। ଧୀରେ ଧୀରେ ଭକ୍ତର ସଂଖ୍ୟା ବଢି ଚାଲିଛି, ଭକ୍ତର ସଂଖ୍ୟା ବଢି
ଲୁଗା ଉଠେଇ
ପୂଜା ଠାକୁର ଠାକୁର ଏଠି ବର୍ଷା ଆଇଲାଣି, ଆଗ ସେସବୁ ଧନ୍ଦା ବୁଝିବ ନା ଇଏ କରିବ? ହଁ, ଚଲାଅ ଚଲାଅ। ହଠାତ୍ କିଏ ଜଣେ ପାଟି କର, ଏ ବର୍ଷା ଆଇଲାଣି, ସେଠି ଗୋବରଟା ଘାଣ୍ଟିଥିନି ଘାଟରେ, ଘଷି ମଚାଟା ଢାଙ୍କି ଦିଅ ରେ। କିଏ ଗୋଟେ ପାଟି କର ତା ଭିତରୁ ଗୋଟେ ସେଇଭଳିଆ ସାଉଣ୍ଡ।
ଦେବାକୁ ତା ମା ଡାକିଲା, କହିଲା, ଲୁଗା ଉଠେଇ ଦଉ। ଦେବା ଦୌଡ଼ିଲା, ସମସ୍ତେ ଲୁଗା ଉଠେଇ ଦେ, ଦେଖିଲା ବେଳକୁ ବକ୍ସଟା ହେତେ ପଡିଛି।
ସେଇ ଠାକୁର ସମସ୍ତଙ୍କ ନାମ ଧରିକି ଗୋଟେ ଗୋଟେ ଫୁଲ ଦିଅ, ଯେତେ ଛୁଆ ଆଜ୍ଞା।
ଦେ, ମୁଁ ବାବୁର ବୋଉ ସ୍ୱାହା ଏଇରକମ ତ ନା କିଏ କହ ଆଉ ନା।
ନା ନା, କୁନା ଶୁଆ।
ହଁ, କୁନା ସ୍ୱାହା କର ଦେଖିଆ, ବଡ ପାଟିରେ କହିବ କିନ୍ତୁ।
ଏଇଠି ଗୋଟେ ଫୁଲ ପକେଇଲୁ।
ବଡ ପାଟିର।
ପିଣ୍ଟୁ, ଏଇମାନେ ଯେତେ ଛୁଆ ଅଛି ସେଇମାନଙ୍କ ଛୁଆ ନାଁରେ ଗୋଟେ ଗୋଟେ ଫୁଲ ଦେଇଦେବ ଠାକୁର ପାଖରେ।
ଏଇ ବର୍ଷା ପଳା ଆଡୁ।
ଏତେ ଫୁଲ କାଇଁ?
ଗୋଟେ ଗୋଟେ
ସମସ୍ତଙ୍କ ଗୋଟେ ଘରର ଗୋଟେ ଫୁଲ ଦେଇଦିଅ, ସବୁ ଛୁଆ ନାଁ କହି ଗୋଟେ ଫୁଲ ଦେଇଦିଅ।
ମନ ଭିତରେ ସଂସ୍କାର।
ଦେଖ, ଏମିତି ଗୋଟେ ଆମର ବ୍ରାହ୍ମଣ ଯିଏକି ପ୍ରୋସେସ ଜାଣିନାହାନ୍ତି ହେଲା, ସମସ୍ତେ ପ୍ରୋସେସ ତାଙ୍କୁ କହୁଛନ୍ତି, ସେଇ ହିସାବରେ ସେ ତାଙ୍କର ପୂଜା କରୁଛନ୍ତି ହେଲା, ବୁଝିପାରିଲ?
ତାହେଲେ କାଇଁ ଆମର ତ ନେଲେ କେତେ ଗୁଳା ମୁଁ ଜାଣିଛି।
ଦେଖ, କାଁଚ କାଚର କାଁଚ କାଚର କରି କରିକି ପୂଜା। ଆମ ଚଢ଼େଇ ମାନେ ବିସ୍କୁଟ ଖାଇଲା ବେଳେ ଏରକମ ପାଟି କରେ ଠିକ।
ଆଉ ତୁମର ଦିଅ ଫୁଲ ଦିଅ, ସମସ୍ତେ ମନ ଜାଣିକି ଦେଇଦିଅ।
ଆଇଲା ବର୍ଷା, ଆସିଲା ଆସିଲା।
ଭୁଲ ହଉଥିବ, ବୁଢା ମଣିଷ, ମୁଁ ତ ଜାଣିପାରୁନି, ବୁଝିପାରୁନି,
ମୋ ନା ଯିଏ ବି ନବ ବଡ଼ ପାଟିରେ ନବ, ମୁଁ କହିଦଉଛି।
ଆଶୀର୍ବାଦ ହଉଛି ଏଇଟା।
ଦିଅ ଦିଅ, ମୋ ନା କେହି ନେବେନି, ମତେ ଦିଅ, ମୁଁ ମୋ ନା ମୁଁ ନିଜେ ନେଇନେବି।
ଛୁଆ ପୁଅ ଝିଅ ସବୁ ହଉ।
ହଁ, କୁନା କୁନା ସ୍ୱାହା। ବାସ୍। କେମିତି ଦୌଡ଼ିଲେ, ହଠାତ୍ ଜୋର ବର୍ଷା ଆସିଲା ହେଲା।
କେହି ଗାଧେଇ ନାହିଁ, କେହି ଗାଧେଇ ନାହିଁ।
ହଁ, ତୁମର ଗାଧେଇବନି ଆଉ ଠାକୁର ତରଫରୁ ସେଇଥିପାଇଁ ଗାଧୁଆ କରେଇଲେ। ତୁମେ କରୁଲେ କି?
ଠାକୁରଙ୍କ ପାଖରେ ଯେଉଁ ପ୍ରଣାମ ହେବା ପାଇଁ ପଇସା ଦରକାର ହେଲା, ସେଥିପାଇଁ ଗଲି ଯାଇଥିଲେ ପଇସା ଖୋଜି ଆଣିବା ପାଇଁ। ଟଙ୍କାଟେ ପାଇଲେନି, 5 ଟଙ୍କିଆ ଆଣିଛନ୍ତି ହେଲା। ମୁଁ କହୁଛି ଯେ ମାର ଆଉ ଆଙ୍କର ଦୁଇ ଜଣଙ୍କ ମିଶେଇକି ପ୍ରଣାମ କରିଦେ ଏକାଥରେ, ଆଉ କହିକି ଦବ ହେଲା। ଯେତେବେଳେ ମାର ମୋର ଦେଲି, ମୋର ବି ସାଙ୍ଗରେ ମିଶେଇକି କହିବ, କାହିଁକିନା 5 ଟଙ୍କା ହେଲା ବେଳକୁ 5 ଜଣ ହେଉଛି। ଆଉ କାହାର ଅଛି କୁହ, ସେଇଟା ମିଶେଇ ଦେବା, ସେୟାର କରିଦେବ।
ମୋର ସାଙ୍ଗେ ମିଶେଇଦବ, ମିଶେଇଦବ।
ୟାର ବି ସାନ ବି ମିଶେଇବ, ଟୋଟାଲ 5 କହିକି ଦବ ଏମିତି।
ଆଉ ଜଣ ଆଉ ଟଙ୍କା ମିଶେଇ ରିଟର୍ନ କହିବ, ବାମନକୁ କହିବ ଘୁରେଇ ଦିଅ।
ହଁ, ଏଇଠି ଗୋଟେ ବନା ହଉଛି ପୁରା କ୍ଷୀର ଫିର ଦେଇକି, ଏଇଟା ବଢିଆ ଜିନିଷଟା ହେଲା।
ଯୋଉଟା ଦେଇଦିଅ, ଯାହା ସବୁ ଏରୁ ଗୋଟେ, ସବୁ ଏରୁ ଗୋଟେ ଗୋଟେ ଦେଇଦିଅ।
ଏଇଟା ଗଡ଼ିଆରେ ଦିଆଯିବ। ଦି ତିନିଟା ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଆମର ଏଠି ନଡ଼ିଆକୁ ଲଡ଼ିଆ କୁହାଯାଏ, କାକୁଡ଼ିକୁ କାକୁଡ଼ି କୁହାଯାଏ ହେଲା, କିନ୍ତୁ କଦଳୀକୁ କୋଦୁଳ।
ମିଠେଇ ମିଠେଇ କୁହାଯାଏ।
ଏଇ କିଛିଟା ଜିନିଷ ତ ବୁଝିପାରିବେନି ହେଲା। ମିଠାକୁ ମିଠେଇ। ଆମର ଯିଏ ବି ଖାନଦାନୀ ବୁଢ଼ୀ ଜଣେ ଥାଏ, ମାନେ ଟୋଟାଲି ତାଙ୍କର ବୟସ ଅଧିକ ଆମ ଏରିଆରେ ସମସ୍ତଙ୍କଠୁ ହେଲା, ତାଙ୍କୁ ବି କୁହାଯାଏ ପୂଜା କର, କାହିଁକି ନା ଯିଏ ପୂଜା କରିବ ସିଏ ସେଇଥିପାଇଁ ସେଇମାନଙ୍କୁ ଦିଆଯାଏ ଜବରଦସ୍ତ ପୂଜା କର ଲାଭ।
ସେଇଠି ଧୂପ ଥିଲା, ସେଇଠି ରାଗି ରାଗି କରିଛନ୍ତି।
ମୁଁ ଜାଣି ଦେଇଛି।
ହଁ, ତାଙ୍କର ମୁଣ୍ଡ ପୁରା ଗରମ ହେଇସାରିଲାଣି। ସେତେବେଳେ ମୁଁ କ୍ୟାମେରା ଦେଖିଦେଇ ତାଙ୍କ ମୁଣ୍ଡ ଗରମ କରିସାରିଛି।
ମୁଁ କେତେବେଳୁ ଡାକିଲିଣି, ଶୋଇଥିଲେ, କହୁଛନ୍ତି କେହି ଡାକି ନାହାନ୍ତି।
ମତେ ନିଦ ପ୍ରବଳ, ବିଶ୍ୱାସ କରନ୍ତୁ, ମୁଁ ଶୋଇକି ରହିଛି ହେଲା।
ସେଇଠି
ଭାଇ ଏଇଠି ଭାଇ, ଭାଇ ପଇସା କାଇଁ? ଆଁ, ପଇସା କାଇଁ? ବଜା ୟା କାନୁନ କଥା ଆଣିକି ପଇସା କାଇଁ ବେ? ଏଇଠି ଏମିତି ପାଣିରେ ଭସା ହେଲା।
ଏ ଠାକୁର ପିଠି ଦିଅ, ଗୋଡିଆ
ଠାକୁରକୁ ଦେଇଦେଇଛି
ସେ ଗୋଡିଆ ବାଜିବ, ସେଇ ଷଷ୍ଠୀ ଜାଗାରେ ସେଇଠି ଖାଇବ।
5 ଟଙ୍କେ 6, 6 ଟଙ୍କା ହେଲା।
ଆମ ଦୁଇ ଜଣଙ୍କର ମିଶିକି 5।
ହଁ ବାସ୍ ଠିକ ଅଛି, ବାସ୍ ହିସାବ କରିକି ଦବ ହେଲା ଠିକ ଠାକ ସେ।
ଅଢେଇ
ହଁ, କିଏ ଅଢ଼େଇ ଲେଖା ଦେଇଛି?
ଅଢେଇ ଅଢେଇ ଲେଖା, ଅଢେଇ ଲେଖା
ହଁ, ଅଢ଼େଇ ଅଢ଼େଇ 5 ତ ତାଙ୍କ ଦି ଯାଙ୍କର ଅଢ଼େଇ ଅଢ଼େଇ 5। ହଁ,
ହଉ।
ଗୋଡ଼ ଖାଲି ପ୍ରଣାମ କରିବ, ଟାଣିବନି, ଉଲ୍ଟି ପଡ଼ିବ ବିଚରା।
ଆମର ବାବୁଲା ଆସିନି ତ।
10 11 ଟଙ୍କା ହେଲା। ଯିଏ ସେ ପଇସା ଟୋଟାଲ ନେବ ଲାଷ୍ଟ ଏଇଠି ନାଚିକି ଯିବ, ମୁଁ କହିଦେଉଛି। କେହି ଯଦି ନ ନେବ ମତେ ଦେଇଦେବ, ମୁଁ ନାଚିକି ପଳେଇବି। କ୍ଲିୟର କଥା।
ଗଡ଼ିବ ସବୁ।
ହଁ, ରୁହ, ତାଙ୍କ ଗୋଡ଼ ଟାଣନି।
କିଛି ହେଲାନି, କିଛି ହେଲାନି।
ଶିଖ ଶିଖ, ତୁମେ ଆଙ୍କ ପାଖରୁ ଶିଖ, ଠାକୁର ପାଖରେ ପ୍ରଶ୍ନ ନାହିଁ।
ଗୋଡେଇ ଦିଆ
ଯା ସେଠି ଯା, ଖେଳ ଦେଖୁଛୁ, ଯା ସେଠି।
ତାର ବେଳା ବର୍ଷେ
ତାକୁ ପେଟାଅ, ତାକୁ ପେଟାଅ, ତାକୁ ପେଟାଅ, ନହେଲେ ଭକ୍ତି ଠିକ ଠାକ ମିଳିବନି ତାକୁ।
ବେଳେ ବର୍ଷେ ପାଗଲାକୁ ଗୋଡେଇ ଦିଆ ହେଲା।
ଆସିଛି ଗୋଡ।
ହଁ, ଇଏ ଏଇଠି ପ୍ରଣାମ ହଉନ କେନେ? ତୁମର ସବୁ ଠିଆ ହେଇଛ ଦେଖୁଛ, ମତେ କାହିଁ ପ୍ରଣାମ କରୁଛ?
ଆମର ନେଇ ଆସିଛି ପଇସା।
ଯିଏ ବି ପ୍ରଣାମ ହବ ସେଇଟା ପ୍ରଣାମ ପ୍ଲେସ୍, ସେଇଠିକି ଯାଅ।
ଯା, ସେଇ ଜାମା ପିନ୍ଧିକି ଆଠେଇ ପଡି କିଛି ହବନି, ଲାଗିବନି କାଦୁଅ,
ହେଲେ
କେତେ ହେଲା? 5 5 10, 5 15, 16 ଟଙ୍କା ହେଲା। ଆରେ ସେ 5 ଟଙ୍କାଟା କହିକି ଦେଇଛ ନା ଦି ଜଣଙ୍କର ବୋଲି କୁହ, ନ କହିଲେ ହବନି, ଜାଣିବେ କେମିତି ଠାକୁର? କୁହ କୁହ।
ସେଠି ଗୁଡ ପାଖରେ କିସ କରୁଛ?
ତାଙ୍କ ଗୋଡ଼ ଟାଣନି। ଓହୋ, ପ୍ରଣାମ କରୁଛ। ଆରେ ସେ 5 ଟଙ୍କାଟା ଦେଇଥିଲ ଅଢ଼େଇ ଅଢ଼େଇ କହିକି ଦେଇଛ ତ?
ଦେଖିବ।
ନା, ଆମର ସେଇ ଆମର ଚେଞ୍ଜ ନଥିଲା।
ତୁମର ଅଛି ଆହୁରି।
ନା, ମୁଁ ପ୍ରଣାମ ହେବିନି।
ନା, ତୁମର 10 ଟଙ୍କା।
ମୋର ଚିହ୍ନା ପରିଚୟ ଠାକୁର, ଆମର ଘର ଠାକୁର, ମୋର କେତେବେଳେ ହେଇଛି ପ୍ରଣାମ। ହଁ,
ସେରକମ ତ ଆମର ଘର ଠାକୁର ଆମ ଚିପ୍ସ କାଣ୍ଡି ପାଖରେ ଅଛି।
ମୋର ଏଇପଟେ ଛାତରୁ ମନେ।
ତୁମର ଚଢେଇ ମାନେ ଖାଇତେ ଯାଏ।
ହଁ ଭାଇ, ପଇସା ଖାଇବେ ଗୋଟେ ରାକ୍ଷୀ ବାନ୍ଧତେ ଆଇଲା, ଲାଳ ଗୋଡ଼େଇ ଗୋଡ଼େଇକି ପଇସା 500 ଟଙ୍କା ନେଲା, ଦୌଡ଼ି ପଳେଇଲା, ଟୋଟାଲ ଦଉନି।
ଦବ ଯେ ତ ପଛେ ଦବ।
ବାକି ନେଇଯିନି।
ଦିଅ ଦିଅ।
କେତେ ଲୋକ ଏଠି?
ମତେ ବି ହୁଅ, ମତେ ପ୍ରଣାମ ହୁଅ, ଜଲ୍ଦି ଜଲ୍ଦି। ହଁ ସାର୍, ଟିକେ ଟାଇମ୍ ଥାଅ, ଯା। ହଁ, ମତେ ମତେ।
ହଉଛି ତ, ହେ।
ହଁ ବେ, ହଁ, ସେରକମ କିଛି ଟାଇମ୍। ହଁ, ବାସ୍ ବାସ୍ ବାସ୍, ଯା ଯା, ହେଲା ହେଲା, ଯା। କାକି କେତେ ଦେଲ? କାକି କେତେ ଦେଲ? ଟଙ୍କେ ଦଉଛ? ତୁମର ଯୋଉ ରେଟ୍ରେ ଇନକମ୍, ଯୋଉ ରେଟ୍ରେ ତୁମେ ଧନୀ, ତୁମେ 50 ଟଙ୍କା ଦେବା କଥା। ଆଉ ଛାଡ଼, 5 5 10 5 15, 16 17 18 19 ଟଙ୍କା ହେଲା। 19 ଟଙ୍କା। ଏ ଫୁଲଟା ଉଠାଅ ନା କାକି, ଟିକେ ଦେଖି କେତେ ଅଛି ତା ତଳ।
ମୁଁ
ଏ ନାଇଁ ନାଇଁ ନାଇଁ, 19 ଅଛି। ଏ ହେ, ଜଣେ ଆସିଲେଣି ଆମ ସିରକୋଣାର ହିରୋ। କେତେ ଟଙ୍କା ନେଇକି ଆସିଛ ଖାଲି କୁହ।
ର, ମୁଁ ଦେଖ।
ଇଏ ତ ଲବା ପାଇଁ ଆସିଛନ୍ତି। ଏ, ଧର୍ମ ସହିବନି ଜାଣିଛ ନା? ଧର୍ମ ସହିବନି ସେଟା ତାଙ୍କର। ଅଭିଶାପ ଦେଇଦେବେ, ଭସ୍ମ ହେଇଯିବ।
ମୁଁ ଟିକେ ନମେଇ ପଡେ।
କେତେ ଦଉଛୁ? ପଇସା ଦେ।
ଫଟୋ 2 ଟଙ୍କା ଦେଇଥିଲା, ମୋ ଟଙ୍କା ତାଟେ।
ଇ ଭାଇ, ୟାଙ୍କର ଫ୍ୟାମିଲି ଡ୍ରାମା କରିସାରିଲେଣି ଏଠି, ହେଲା। ହଁ, ଛାଡ଼, ଦିଆ ଖାଇଲେ। 19 ଟଙ୍କା ହେଇଛି ଟୋଟାଲ। ଏ ବର୍ଷା ହଉନି କାଇଁ?
ବର୍ଷା ଟୋଟାଲି ପଇସା ଆଣିନି।
ନା, ତୁ ଦେ ବାକିରେ, ନହେଲେ ତାକୁ ଦେଇଦେବୁ ପଛରେ ଆଣିକି ଦେ। ହଁ, ଦେ ପଛରେ। ପ୍ରଣାମ ହୁଅ ଆସିକି। କେତେ ଦେଲ? ଓ, ତୁମ ମା ପୂଜା କଲେ ବୋଲି ତୁମେ ପଇସା ଦବ ନା କି? ଇଏ କି ସିଷ୍ଟମ? ଏଗୁଡ଼ା ମତେ ଭଲ ଲାଗେନି, ହେଲା।
ତୁମ ମାକୁ ପୂଜା କରୁଛୁ?
ଆର ବର୍ଷ ନା ନା ନା, ଯିଏ ପୂଜା କରିବ ତାର ଜଲ୍ଦି ଟିକଟ, ସେଟା ସେ ଜଣା ଅଛି ଏଠି, କାହିଁକିନା ଯାହାର ବୟସ ବେଶୀ ସେଇ ପୂଜା କରେ ଏଠି। ସତ କଥା କି ନାଇଁ?
ନା, ସବଥେକେ ବଡ ଯିଏ।
ହଁ, ସତ, ବଡ଼ ଯିଏ। ଆଉ ତାର ତ ସେଇ କଥା, ସେଇ ଅଲ୍ଟରନେଟିଭ ବୁଲିକି ସେଇ କଥା ହିଁ ହେଲା।
ଏଇଠି ବାଣ୍ଟି ଦିଅ ଗୋଟେ କଂସାର।
ହଁ।
ଆଣିକି ଦେନି ଯେ।
ଏଇ ଗୁଣ୍ଡ।
ଥାଳିରେ ଗୁଳେଇ ପକା।
ସିଏ ନେଇ ଆଉ ଘରକୁ ଯିଏ ଖାଇଦେବ, ଫେର ବାଣ୍ଟି ବାଣ୍ଟି ତ ସବୁ ଘର।
ଏଇଠି ଛୁଆମାନଙ୍କୁ ଦେଇଦିଅ କିଛି।
ହଁ, ଏଇରୁ ଗୋଟେ ଡଲା ଆମକୁ ଦିଆଯାଉ ନା କି କହୁଛ ତବୁକା? ଲାଷ୍ଟର ହେଲେ ପଇସା ନବା ପାଟି ହେଲା। କେଟା ନବା ମୁଁ ଭାବୁଛି। ଏଇଟାରେ ବଢ଼ିଆ ବଢ଼ିଆ ଅଛି। ଏଇଟା କାହାର? ଏ ହେ, ଏଇଠି ଗୋଟେ ବଢ଼ିଆ ଅଛି। ଆମରଟା ତ ଆମର ହବ, ମୁଁ କାହିଁକି ସେଟା ନେଇଯିବି? ଆଉ ସେଇଗୁଡ଼ାରୁ ଗୋଟେ କେଟା ନେବି। ଏଇଟା ଗୋଟେ କାହାର? ଏଇଟା ନେଇଯାଅ। ବାସ୍, ଏଇଟା ସରିଲା। ୟା ଭିତରେ ଚାରିଟା ଲଡୁ ଅଛି। ହଁ, ପାଞ୍ଚଟା। ଏଇଟା ହେଲା କାଇଁ?
କେତେ?
ଏ ଆଗ ମୁହଁ ଶୁଖିଗଲାନି ଏଠି। ନା ନା, ଲାଗୁନି ହେଲା।
କେତେ ହେଇଛି? 19 ତ।
ହଁ, ପଇସା ଗଣା ହେଇଛି। ଯିଏ ସେ ପଇସା ଲବ, ନାଚିକି ଯିବ।
ନାଚିକି ଯିବ।
ହଁ, ନାଚିବ ନହେଲେ ଗଡ଼।
କଥା ହେଇଛି, ନହେଲେ ମତେ ଦେଇଦିଅ, ମୁଁ ନାଚିକି ପଳେଇବି।
ରାଜି।
ଯାହା କହୁଛ କୁହ।
ଲେ।
ସତରେ ଦେଇଛ?
ହଁ।
ନାଚ।
କିନ୍ତୁ ତମେ ନାଇଁ, ତୋ ଭିତରୁ କିନ୍ତୁ ପୁରା ହୋ ଆଗ ଏଇ କାନ୍ଦ ଶବ୍ଦଟା ଶୁଣା ହଉଛି ମତେ, ହେଲା। ତୁମେ ନିଅ ମୋ ନା, ମୁଁ ଚାହୁଁନି। 19 ଟଙ୍କା ପାଇଁ ମୁଁ ଜୀବନ ଜୀବନ ଦରକାର ନାହିଁ। ଅଭିଶାପ ଦେଇଦେବେ, ମୁଁ ଭସ୍ମ ହେଇଯିବି କେତେବେଳେ। ତ ଫାଇନାଲି ପୂଜା କାର୍ଯ୍ୟକ୍ରମ ଶେଷ ହେଲା। ଏବେ ଭୋଗ ଫୋଗ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଏଇ ଭୋଗ ବାହାରିଲା, ପୁରା ଚକଟିକି ଆଉ ଖତରା କରି ରଖୁଛନ୍ତି।
ନାଁଟା କିସ କହୁକି?
ୟା ନାଁଟା ମକର ନା କି କୁହ? ହଁ, ମକର।
ତୁମର ଇଏ ମୁହଁର ଯୋଉ ପାଉଡର ଲଗା, ସେଇ ଇଏ ବି ତୁମ କାଟାଗୋରୀ ଲଗେଇ।
କିଏ ରେ? ଓ, ଇଏ ତ ଲାଦୁରୁ ଲାଦୁରୁ ଡ୍ୟାନ୍ସ ପାର୍ଟି।
ବଗ ବଗ।
ସମସ୍ତେ ଖାଅ ନା, ମୁଁ ଏବେ ଖାଇବିନି, ମୁଁ ଟିକେ ପଛରେ ଖାଇବି। ହେଲେ।
ୱା ଚାଉଳ, ୱା ଚାଉଳ।
ଆରେ, ସେ ପ୍ରଣାମ ନହେଲା ନାହିଁ, ତାକୁ ଟିକେ ଭୋଗ ଦିଅ। ସେ ଠିଆ ହେଇଛି କେତେବେଳୁ, ତା ଲାଳ ଗଳି ପଡୁଛି ସେଠି ଲୋଭର। ଦିଅ ଦିଅ।
ତୁ ନ ମଇଲୁନି ତ।
ନା, ପଇସା ଦେଇପାରିବନି ତ ପ୍ରଣାମ ହବନି। ବୋଲି ଏଇ ମଞ୍ଜି, ଏଇ ଯୋଉ ବେଦନା।
ସେଇ ଚାଉଳ ଖାଇତେ ସେଗୁଡ଼ା ତ ବୁଢ଼ାର ଘର ଅଛି, ଖାଇତେ ହବନି।
ହେଇଗଲା, ପୂଜା ସରିଲା। ଯିଏ ଯାହା ଜିନିଷ ଆଣିଥିଲେ, କଟୁରୀ ମଟୁରୀ କୁରୁଣି ବେଲା ତାଟିଆ ସବୁ ଗୋଟେଇ ଗୋଟାଇକି ନେଇକି ଚାଲିଲେ। ମୁଁ କାହିଁ ଜଗିବି? ପଇସା ତୁମେ ନେବ, ମୁଁ କାହିଁ ଜଗିବି? ମୁଁ ଚାଲିନି, ମୁଁ ବି ଚାଲିନି। ତ ଫ୍ରେଣ୍ଡ, ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦୁନିଆରେ ସବୁ ଜାଗାରେ ଯେଉଁଠି ଯେଉଁଠି ଯାହା ବି ପୂଜା ହେଉଛି, ସେଠି ବହୁତ କିଛି ନିୟମ ହିସାବରେ ହେଉଛି। କିନ୍ତୁ ଗୋଟେ ପୂଜା ଆମର ଏଇଟା, ଯେଉଁଟାକି ଛୋଟରୁ ମୁଁ ଦେଖିକି ଆସୁଛି, କୌଣସି ନିୟମରେ ନୁହେଁ, ବିନା ନିୟମରେ ପୂଜା ହୁଏ, ହେଲା। ସେଇଟା ବହୁତ ବଢ଼ିଆ ଲାଗେ। ଆଉ ସମସ୍ତେ ମିଶିକି ଆସିକି ଗୋଟେ ପୂଜା କରନ୍ତି, ମଜାମସ୍ତି ବହୁତ ଭଲ ଲାଗେ, ହେଲା। ଆପଣଙ୍କ ଘର ପାଖରେ ଯଦି ଏଇ ଷଷ୍ଠୀ ପୂଜା ହୁଏ, ନିହାତି ଆପଣ ଟିକେ କମେଣ୍ଟ କରିକି ଜଣାଇବେ। ଓକେ, ହଁ, ଫଳା ପୁରା ଦେବତା, ଭକ୍ତିରେ ମିଳେ ଶକ୍ତି, ଅସଲ ମୁଖ୍ୟ ସମାଜ ଧୂପକାଠି।
ଜାଣିବ ଠାକୁର।